ଏଇଟା ମୁଁ କରିବି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ପାଇଁ ନେଇଯାଇଛି ପିଆଜ, ଲଙ୍କା ଆଉ ବିଲାତି। ଆଉ ଏଠି ଆମର ତେଲ ଅଛି। ଜାଗାରେ ଆଗେ ତେଲ ପକାଇବା। ଅଳ୍ପ ଜିରା ପକା।
ରଖିଯା।
ପକା। ବିଲାତି ଆଳୁ ଟିକେ ପକା, ହଳଦୀ ପକା ଅଳ୍ପ, ଲଙ୍କା ଗୁଣ୍ଡ ଟିକେ। ଲୁଣ ଟିକେ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ବର୍ତ୍ତମାନ ଆମର ଅଣ୍ଡା ଫଟା ଚାଲିଛି। ଅଣ୍ଡା ଢୋ ବାହାରିଲା। ୱାଓ, ଅଣ୍ଡା ଡବଲ ଅଣ୍ଡାର ଧମାଲ ୟା ଢୋ।
ପୁରେଇ ଦିଅ।
ବର୍ତ୍ତମାନ ଆକୁ ଆମେ ଫେଣ୍ଟି ଦେବା। ଗିଲି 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 ଗିଲି।
ଆସ୍ତେ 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 ମାଲୋ।
ଏମିତି ଆପଣମାନେ ଏଇଟା ପୁରା ଘାଣ୍ଟିବେ, ପୁରା ୟେଲୋ କଲର୍ ଆସିବ। ଆଉ ଏଇଟା ବର୍ତ୍ତମାନ ଓଜଡ଼ା ହେବ। ୱାଓ, ୟାକୁ ଟିକେ ଆମେ ଏମିତି ଗୋଳେଇ ଦେବା। ଆମର ଅଣ୍ଡା ଭୁଜିଆ ଆଉ ଟିକେ ପରେ ପ୍ରସ୍ତୁତ ହେଇଯିବ। ଅଣ୍ଡା ଭୁଜିଆ ଭାତ, ପଖାଳ ଭାତ ବଢ଼ିଆ ଲାଗିବ। ଘର ପାଇଁ ମୁଁ ଅଣ୍ଡା ଭୁଜିଆଟା କରିଛି, ଟେଷ୍ଟ କଲେ ଜଣାପଡ଼ିବ। ଆଉ ଟିକେ ଲୁଣ ପକାଇଦେବା। ଆଉ ଟିକେ।
ବାବା ଖାଇପାରିବନି।
ହଁ, ଆଉ ଟିକେ ଦେ। ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଯାଇଛି। ଦେଖନ୍ତୁ ତା ଲୁକ୍ଟା। ଅଣ୍ଡା ଭୁଜିର ଖାଲି ଲୁକ୍ଟା ଦେଖନ୍ତୁ। ଭୁଜିଆ, ଅଣ୍ଡା ଭୁଜିଆ।
ସନ୍ତୁଳା ଖାଇବୁଟି ହେଲା।
ୟାମି ୟାମି ୟାମି। ଦେଖନ୍ତୁ, ପଖାଳ ସହିତ ଅଣ୍ଡା ଭୁଜିଆ, ସନ୍ତୁଳା ଆଉ ପକୁଡ଼ି। ଆସନ୍ତୁ କିଏ ଖାଇବେ।
2,000 years later.